ଏଇ ଘର ଛାଡ଼ି ଚାଲିଯାଅ। ଯଦି ଛାଡ଼ି ଯଦି ନ ଯାଅ, ତାହେଲେ ମୁଁ ତୁମକୁ ବିଷ ଦେଇ ମାରିଦେବି। ହଁ, ବିଷ ଦେଇ ମାରିଦେବି।
ତୁମେ ଆମକୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କର ନାହିଁ ମା। ଆମେ ନିଶ୍ଚୟ ଏଇ ଘର ଛାଡ଼ି ଚାଲିଯିବୁ ମା।
ସାଗ, ମୁଁ ତୁମକୁ କହୁଥିଲି ନା, ବଡ଼ ରାଣୀଙ୍କ ସାଗ ହିଁ ଏହି ରାଜ୍ୟ ରାଜା ହେବ। କେବେ ହେଲେ ସେ କଥା ହେବାକୁ ଦେବି ନାହିଁ। ମୋ ପୁଅ ସାଗ ହିଁ ଏହି ଘରର ରାଜା ହବ। ମୁଁ ତୁମକୁ ବିଷ ଦେଇ ରୂପା, ତୁମେ ଯଦି ମୋ କଥାକୁ ଯଦି ଅବଜ୍ଞା କରିବ, ତାହେଲେ ମୁଁ ତୁମକୁ ଭୋଜନରେ ବିଷ ଦେଇଦେବି। 2 ମିନିଟ୍ ମଧ୍ୟରେ ସମସ୍ତ ଭାଇ ଭଉଣୀ ସମସ୍ତେ ପୁରା ଶୂନ୍ୟ ହୋଇଯିବ। ଆଉ ମୁଁ ହେଇଯିବି ଏଇ କର୍ଣ୍ଣାଟକ ରାଜ୍ୟର ରାଜେଶ୍ୱରୀ, ଆଉ ମୋ ପୁଅ ହେବ ଏହି କର୍ଣ୍ଣାଟକ ରାଜ୍ୟର ରାଜା।
ଆମେ ପିଲାଦିନରୁ ଆମେ ମାକୁ ଜଗା ଦେଖୁଛୁ ମା। ତୁମେ ହେଉଛ ଆମର ମା। ତୁମର ଭଲ ପାଇବା ଆମ ମୁଣ୍ଡ ଉପରେ କାଳ
ବଡ଼ ହୋଇଯିବ।
ଆମେ କେତେ ଧନ ସମ୍ପତ୍ତି ଆମକୁ ଲୋଡ଼ା ନାହିଁ ମା। ତୁମେ ଯେତେବେଳେ କହୁଛ, ଆମେ ନିଶ୍ଚୟ ଚାଲିଯିବୁ ମା। ଆମେ ନିଶ୍ଚୟ ଚାଲିଯିବୁ।
ତାହେଲେ ଶୀଘ୍ର ଚାଲିଯିବ ତ?
ହଁ ମା।
ତାହେଲେ ତୁମେ ସତ କହୁଛ?
ସତ କହୁଛି।
ତାହେଲେ ମୋ ସାମ୍ନାରେ ଏବେ 50 ଥର ତମେ ଉଠା ବସି ହୁଅ, କାନ ଧରି ଉଠା ବସ। ସିଧା ସିଧା କହୁଛି, ମୋ ସାମ୍ନାରେ କାନ ଧରି ଉଠା ବସ ହୁଅ। ଶୀଘ୍ର ଶୀଘ୍ର ହୁଅ। ଏକ, ବସ। ତୁମକୁ ଗୋଟିଏ କଥା କହୁଛି, ମୋ କଥା ମାନେ ମୁଁ ବଡ଼।